ବାତିଲ ହୋଇପାରେ ତୃତୀୟ ଦିନିକିଆ ମ୍ୟାଚ୍। ଦିଲ୍ଲୀରେ ଲଗାତାର ବର୍ଷା, କେମିତି ହେବ ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍? ଭାରତ ଓ ଦକ୍ଷିଣ ଆଫ୍ରିକା 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1 ବରାବର ହୋଇଛି। ଏହି ସିରିଜର ଦ୍ୱିତୀୟ ମ୍ୟାଚ୍ ରାଞ୍ଚିରେ ଖେଳାଯାଇଥିଲା। ଏଥିରେ ଭାରତର ଶ୍ରେୟସ ଆୟର ଓ ଈଶାନ କିଶାନ ଦମଦାର ବ୍ୟାଟିଂ ବଳରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ହରାଇଥିଲା। ଏବେ ଏହି ସିରିଜର ତୃତୀୟ ମ୍ୟାଚ୍ ଦିଲ୍ଲୀରେ ଖେଳାଯିବ। ହେଲେ ଏହି ମ୍ୟାଚ୍ ଉପରେ ସଙ୍କଟର କଳା ବାଦଲ ଛାଇ ରହିଛି। ଗତ କିଛି ଦିନ ହେବ ଦିଲ୍ଲୀରେ ଲଗାତାର ବର୍ଷା ଜାରି ରହିଛି। ସୂର୍ଯ୍ୟ କିରଣର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଏଭଳି ପରିସ୍ଥିତିରେ ଷ୍ଟାଡିୟମ ପରିଚାଳକ ପଡ଼ିଆ ଶୁଖାଇବାର ବଡ଼ ଚ୍ୟାଲେଞ୍ଜ ରହିବ। ପଡ଼ିଆ ଶୁଖାଇବା ପାଇଁ କିଛି ଘଣ୍ଟା ଟାଣ ଖରାର ଆବଶ୍ୟକ ରହିଛି। ଏହି ସିରିଜର ପ୍ରଥମ ମ୍ୟାଚ୍ ଲକ୍ଷ୍ନୌରେ ହୋଇଥିଲା। ସେଠାରେ ମଧ୍ୟ ବର୍ଷା ହୋଇଥିଲା। ମାତ୍ର କିଛି ଘଣ୍ଟା ପରେ ପଡ଼ିଆ ଶୁଖାଇ ପାରିଥିଲେ। କାରଣ ନୂତନ ପଡ଼ିଆରେ ଡ୍ରେନେଜର ବ୍ୟବସ୍ଥା ରହିଛି। ବର୍ଷା ହେଲେ ଅରୁଣ ଜେଟଲୀ ଷ୍ଟାଡିୟମ ଶୁଖାଇବା ପାଇଁ ପଡ଼ିଆ କର୍ମଚାରୀଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ଏବେ ପାଣିପାଗ ସୂଚନା ଅନୁସାରେ ଦିଲ୍ଲୀରେ ଏବେ ବର୍ଷା ଛାଡ଼ିବ ନାହିଁ। ମଙ୍ଗଳବାର ଦିନ 40% ବର୍ଷା ହେବାର ସମ୍ଭାବନା ରହିଛି।